ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳିଲେ ସ୍ଥାନୀୟ ସମାଜସେବୀ ସୌମ୍ୟରଞ୍ଜନ ସ୍ୱାଇଁ। ନିଜର ଜନ୍ମଦିନରେ ପିପିଲି ବ୍ଲକ ନିକଟସ୍ଥ ବୃଦ୍ଧା ଆଶ୍ରମରେ ଫଳ, ଥଣ୍ଡା ଓ ନୂତନ ବସ୍ତ୍ର ବଣ୍ଟନ କରିଥିଲେ। ହଁ ଦର୍ଶକ ବନ୍ଧୁ, ଆଜିକାଲିର ଡିଜିଟାଲ ସମାଜରେ ଅନେକ ଲୋକ ନିଜର ଜନ୍ମଦିନକୁ ବହୁ ଆଡମ୍ବର ସହିତ ପାଳନ କରନ୍ତି। କେଉଁଠି କେକ୍ ତ କେଉଁଠି ଭୋଜି ତ କେଉଁଠି ଖୁସି ମଜଲିସରେ ନିଜର ଜନ୍ମଦିନ ପାଳନ କରନ୍ତି ଆଜିର ଯୁବପିଢ଼ି। ହଁ ଦର୍ଶକ ବନ୍ଧୁ, କିନ୍ତୁ ନିଜର ଜନ୍ମଦିନକୁ ବୃଦ୍ଧା ଆଶ୍ରମରେ ପାଳନ କରି ଖୁସି ଅନୁଭବ କରିଛନ୍ତି ସମାଜସେବୀ ସୌମ୍ୟରଞ୍ଜନ ସ୍ୱାଇଁ, ଯେଉଁଥିପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ସୌମ୍ୟରଞ୍ଜନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଜର ଜନ୍ମଦିନକୁ ନିଜର ବନ୍ଧୁ ଓ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସହିତ ମିଶି ପିପିଲିରେ ଥିବା ବୃଦ୍ଧା ଆଶ୍ରମରେ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ପୁରୀ ଖବର।